ହ୍ୟାଲୋ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀ FA1 ପରୀକ୍ଷା ପାଇଁ ସାମାଜିକ ବିଜ୍ଞାନର ଗୋଟେ କୋଶ୍ଚିନ୍ ସେଟ୍ ନେଇ ଆସୁ। ପିଲାମାନେ, ଏହି ଭିଡ଼ିଓରେ ଥିବା ପ୍ରଶ୍ନଗୁଡ଼ିକ ତୁମକୁ ଦଶମ ଶ୍ରେଣୀ F1 ପରୀକ୍ଷାରେ ନିଶ୍ଚିତ ରୂପେ ସାହାଯ୍ୟ କରିବ। ତାହେଲେ ଡେରି ନକରି ଫଟାଫଟ ଡିସ୍କସନ୍ କରିନେବା, ଯେଉଁଥିରେ ଟାର୍ଗେଟ୍ ହେଉଛି 20ରୁ 20 ମାର୍କ। ପ୍ରଥମ ପ୍ରଶ୍ନ କ'ଣ ରହିଲା ପିଲାମାନେ, ଫଟାଫଟ ଦେଖିନେବା। ପ୍ରଥମ ପ୍ରଶ୍ନ କହିଲା କ'ଣ ନା ବନ୍ୟପ୍ରାଣୀକୁ ଡେସ୍ ସମ୍ବଳ କୁହାଯାଏ। ବନ୍ୟପ୍ରାଣୀକୁ ଆମେ କେଉଁ ସମ୍ବଳ ବୋଲି କହିବା ନା ବନ୍ୟପ୍ରାଣୀକୁ ଆମେ ପ୍ରାକୃତିକ ସମ୍ବଳ ବୋଲି କହିପାରିବା। ତା ସହିତ ଏମାନେ କେଉଁଥିରେ ଯିବେ? ବନ୍ୟପ୍ରାଣୀମାନେ ଜାତୀୟ ସମ୍ବଳରେ ମଧ୍ୟ ଯାଇପାରିବେ। ପ୍ରଶ୍ନ ନମ୍ବର 2 ଦେଖିବା। ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ ଡେସ୍ ସମ୍ବଳର ଅନ୍ତର୍ଗତ। ସମୁଦ୍ର ତଳେ ଥିବା ପଦାର୍ଥ ଗୁଡ଼ିକ, ଆମର ଖଣିଜ ପଦାର୍ଥ ଗୁଡ଼ାକ ସବୁ ଗଚ୍ଛିତ ସମ୍ବଳ, ସବୁଗୁଡ଼ାକ ଗଚ୍ଛିତ ସମ୍ବଳର ଅନ୍ତର୍ଭୁକ୍ତ ହେବ। ପ୍ରଶ୍ନ ନମ୍ବର 3, ପ୍ରାଣୀଜାତ ଓ କୃଷିଜାତ ପଦାର୍ଥ ଗୁଡ଼ିକ ନବୀକରଣ ଯୋଗ୍ୟ ହୋଇପାରିବା ପ୍ରକ୍ରିୟା, ସେହି ପ୍ରକ୍ରିୟାକୁ ଆମେ କ'ଣ ବୋଲି କହନ୍ତି ନା ସେହି ପ୍ରକ୍ରିୟାର ନାଁ ହେଉଛି କ'ଣ ନା ଚକ୍ରୀୟ ପ୍ରକ୍ରିୟା। ତା ନାଁ ହେଉଛି କି ପ୍ରକ୍ରିୟା ପିଲାମାନେ? ଚକ୍ରୀୟ ପ୍ରକ୍ରିୟା ବୋଲି ତାକୁ ଆମେ କହିଥାଉ। ପ୍ରଶ୍ନ ନମ୍ବର 4, ଦୀର୍ଘ 5 ବର୍ଷ ଧରି କୃଷି କାର୍ଯ୍ୟ କରାଯାଉନଥିବା ଭୂମିକୁ କ'ଣ କୁହାଯାଏ? ଦୀର୍ଘ 5 ବର୍ଷ ଧରି ଯେଉଁଠି କୃଷି କାର୍ଯ୍ୟ ହୋଇନଥାଏ ତାହାକୁ କୃଷି ଯୋଗ୍ୟ ପତିତ ଭୂମି ବୋଲି କୁହାଯାଏ। କୃଷି ଯୋଗ୍ୟ ପତିତ ଭୂମି। ପ୍ରଶ୍ନ ନମ୍ବର 5 ଦେଖିବା। ଗ୍ରାମ ଓ ସହର ଗୁଡ଼ିକର ଅନୁପଯୋଗୀ ଭୂମିରେ ଗଛ ଲଗାଇ କୃତ୍ରିମ ଅରଣ୍ୟ ସୃଷ୍ଟି କରାଯିବା ପ୍ରକ୍ରିୟାକୁ କ'ଣ ବୋଲି କୁହାଯାଏ? ଏହି ପ୍ରକ୍ରିୟାକୁ ଆମେ କ'ଣ ବୋଲି କହିବା? ଯେହେତୁ ଗାଁ ଓ ସହର ଯେଉଁଠି ଚାଷ ହେଉନି ସେ ଜାଗା ଗୁଡ଼ା ଆମେ ଗଛ ଲଗାଇବା, ଜଙ୍ଗଲଟିଏ ସୃଷ୍ଟି କରିବା, ତାହାକୁ ଆମେ କ'ଣ କହିବା ନା ସାମାଜିକ ବନୀକରଣ ବୋଲି କହିବା। ତାହାକୁ ଆମେ ସାମାଜିକ ବନୀକରଣ। ପ୍ରଶ୍ନ ନମ୍ବର 6କୁ ଦେଖିବା। ପ୍ରଶ୍ନ 6 ଦେଲା ଡେସ୍ ଅଞ୍ଚଳରେ ଶୁଷ୍କ କୃଷି, ସୋପାନ କୃଷି ଓ ରୋପଣ କୃଷି ଆଦି କରାଯାଇଥାଏ। କେଉଁ ଅଞ୍ଚଳରେ ଏସବୁ କୃଷି, ଶୁଷ୍କ କୃଷି, ସୋପାନ କୃଷି ଓ ରୋପଣ କୃଷି କରାଯାଇଥାଏ? ଆମର ମାଳଭୂମି ଅଞ୍ଚଳ ଗୁଡ଼ିକରେ, ଯେଉଁଠି ମାଳଭୂମି ଅଛି ସେ ଭୂମିରେ ଶୁଷ୍କ କୃଷି, ସୋପାନ କୃଷି ଓ ରୋପଣ କୃଷି କରାଯାଇଥାଏ। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 7, ହିମାଳୟ ପର୍ବତମାଳାର 2100 ମିଟରରୁ 3000 ମିଟର ସ୍ଥାନରେ ଅବସ୍ଥିତ ନଦୀ ଉପତ୍ୟକା ଓ ପର୍ବତ ଶିଖରାଞ୍ଚଳରେ ଡେସ୍ ମୃତ୍ତିକା ଦେଖାଯାଇଥାଏ। ସେଠାରେ ଯେହେତୁ ପର୍ବତୀୟ ଅଞ୍ଚଳରେ ଦେଖାଯାଇଥାଏ, ତେଣୁ ସେ ମୃତ୍ତିକାକୁ ଆମେ କ'ଣ ବୋଲି କହନ୍ତି ନା ତାହାକୁ ପାର୍ବତ୍ୟ ମୃତ୍ତିକା ବୋଲି କୁହାଯାଏ। ସେ ମୃତ୍ତିକାକୁ ଆମେ କ'ଣ ବୋଲି କହିବା ପିଲାମାନେ? ପାର୍ବତ୍ୟ ମୃତ୍ତିକା ବୋଲି କହିବା। ପ୍ରଶ୍ନ ନମ୍ବର 8, ପେଡୋକାଲ ମୃତ୍ତିକା ଭାରତର ଡେସ୍ ଅଞ୍ଚଳରେ ମିଳିଥାଏ। ପେଡୋକାଲ ମୃତ୍ତିକା ଭାରତର ଉତ୍ତର ପଶ୍ଚିମ ଅଞ୍ଚଳରେ ମିଳିଥାଏ। ଭାରତର ଉତ୍ତର ପଶ୍ଚିମ ଅଞ୍ଚଳରେ ଏହି ମୃତ୍ତିକା ମିଳିଥାଏ। ଇନ୍ଦିରା ଗାନ୍ଧୀ କେନାଲ ଡେସ୍ ର ଗଙ୍ଗାନଗର ଜିଲ୍ଲାରେ କାର୍ଯ୍ୟକାରୀ ହେଉଛି। କେଉଁ ରାଜ୍ୟରେ ତାହା ଅଛି ନା ଇନ୍ଦିରା ଗାନ୍ଧୀ କେନାଲଟା ରାଜସ୍ଥାନର ଗଙ୍ଗାନଗର ଜିଲ୍ଲାରେ ଅଛି। ରାଜସ୍ଥାନର କେଉଁ ରାଜ୍ୟର ନା ରାଜସ୍ଥାନର ଗଙ୍ଗାନଗର ଜିଲ୍ଲାରେ ତାହା ରହିଛି ଇନ୍ଦିରା ଗାନ୍ଧୀ କେନାଲ। ନେକ୍ସଟ ଯିବା ପିଲାମାନେ ପ୍ରଶ୍ନ ନମ୍ବର 10, ଆଫ୍ରିକା ମହାଦେଶ ଇଣ୍ଡୋନେସିଆ, ମାଲେସିଆ ଅଞ୍ଚଳରୁ ଆସିଥିବା ଉଦ୍ଭିଦ ଗୁଡ଼ିକୁ କ'ଣ ବୋଲି କୁହାଯାଏ? ସେ ଉଦ୍ଭିଦକୁ ଯେହେତୁ ଅନ୍ୟ ଦେଶରୁ ଆସିଛି ତେଣୁ ତାକୁ କ'ଣ କହିବା ନା ଉଷ୍ଣ କ୍ରାନ୍ତୀୟ ଉଦ୍ଭିଦ ବୋଲି କହିବା। ଏଗୁଡ଼ାକୁ କ'ଣ କହିବା ନା ଉଷ୍ଣ କ୍ରାନ୍ତୀୟ ଉଦ୍ଭିଦ, ଉଷ୍ଣ କ୍ରାନ୍ତୀୟ ଉଦ୍ଭିଦ ବୋଲି କୁହାଯାଇଥାଏ। ଯେଉଁ ଅରଣ୍ୟର ବର୍ଷ ସାରା ସବୁଜ ପତ୍ର ଦ୍ୱାରା ଆଚ୍ଛାଦିତ ରହିଥାଏ ତାହାକୁ କ'ଣ କୁହାଯାଏ? ସବୁଜ ପତ୍ର ଦ୍ୱାରା ଯେଉଁଗୁଡ଼ାକ ଆଚ୍ଛାଦିତ ହୋଇ ରହିବ ତାକୁ କ'ଣ କହିବା ପିଲାମାନେ? ତାକୁ କହିବା ଆମେ ଚିରହରିତ। ଯେହେତୁ ପତ୍ର ଗୁଡ଼ିକ ବର୍ଷ ସାରା ଚିରହରିତ ହୋଇ ରହିଥାନ୍ତି, ସବୁଜ ହୋଇ ରହିଥାନ୍ତି, ତେଣୁ ତାକୁ ଆମେ ଚିରହରିତ ଅରଣ୍ୟ ବୋଲି କହିଥାଉ। ନେକ୍ସଟ ଯିବା, ଓଡ଼ିଶାର ମହାନଦୀ, ବ୍ରାହ୍ମଣୀ, ବୈତରଣୀ ତ୍ରିକୋଣଭୂମିର ସୁନ୍ଦରୀ ଗଛର ଅରଣ୍ୟକୁ କ'ଣ କୁହାଯାଏ? ସୁନ୍ଦରୀ ଗଛର ଅରଣ୍ୟ ଯେଉଁ ରହିଛି ସେଠି ବେଶୀ ପରିମାଣର ହେନ୍ତାଳ ଗଛ ଦେଖାଯାଇଥାଏ, ତେଣୁ ତାକୁ ଆମେ କ'ଣ କହିବା? ତାକୁ ଆମେ ହେନ୍ତାଳ ବନ ବୋଲି ମଧ୍ୟ କହିପାରିବା। ତା ସହିତ କ'ଣ କହିପାରିବା? ତାକୁ କ୍ଷୁଦ୍ର ସୁନ୍ଦରୀ ବନ ବୋଲି ମଧ୍ୟ କହିପାରିବା। ତା ସହିତ ଆଉ କ'ଣ କହିପାରିବା? ସିଏ ଏକ ଜୁଆରି ଅରଣ୍ୟର ମଧ୍ୟ ଉଦାହରଣ, ତେଣୁ ତାକୁ ଆମେ ହେନ୍ତାଳ ବନ ବୋଲି କହିବା। କି ଅରଣ୍ୟ କହିବା? ସୁନ୍ଦରୀ ଗଛର ଅରଣ୍ୟକୁ କ'ଣ କୁହାଯାଏ? ତାହାକୁ କ୍ଷୁଦ୍ର ସୁନ୍ଦରୀ ବନ କହିପାରିବା ବା ହେନ୍ତାଳ ବନ ବୋଲି ମଧ୍ୟ କହିପାରିବା। ପ୍ରାଣୀମାନଙ୍କୁ କ'ଣ କୁହାଯାଇଥାଏ? ତ ପ୍ରାଣୀମାନଙ୍କୁ ଆମେ ସବୁବେଳେ କ'ଣ କହିଥାନ୍ତି? ତ ପ୍ରାଣୀମାନେ କ'ଣ ହେଇଥାନ୍ତି ପିଲାମାନେ? ସେମାନେ ପରପୋଷୀ ହେବେ ନା ସ୍ୱୟଂ ପୃଷ୍ଟି ହେବେ ନା ଅପଘଟକ ନା ଭକ୍ଷକ? ପ୍ରାଣୀମାନେ ସବୁବେଳେ କ'ଣ ହେବେ ନା ପରପୋଷୀ। ପ୍ରାଣୀମାନଙ୍କୁ ଆମେ କ'ଣ ବୋଲି କୁହାଯାଏ ନା ପରପୋଷୀ ବୋଲି କୁହାଯାଏ। ସେମାନେ ସବୁବେଳେ ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରିଥାନ୍ତି।
କେଉଁ ଜୀବଟି ପୂର୍ବ ଶତାବ୍ଦୀରୁ ବିଲୁପ୍ତ ହୋଇସାରିଛି? ତ ଆମେ ଜାଣିଛନ୍ତି ପୂର୍ବ ଶତାବ୍ଦୀରୁ କେଉଁଟି ଆମର ବିଲୁପ୍ତ ହୋଇଯାଇଛି ନା ଗୋଲାପୀ ମସ୍ତକଧାରୀ ବତକ। କେଉଁଟି ନା ପୂର୍ବ ଶତାବ୍ଦୀରୁ ଆମର ଗୋଲାପୀ ମସ୍ତକଧାରୀ ବତକ, ଯିଏକି ପୂର୍ବ ଶତାବ୍ଦୀରୁ ବିଲୁପ୍ତ ହୋଇସାରିଛି। କେଉଁ ରାଜ୍ୟରେ ପେରିୟାର ବନ୍ୟଜନ୍ତୁ ଅଭୟାରଣ୍ୟ ଅବସ୍ଥିତ? ଆମ ରାଜ୍ୟଟି ହେଉଛି କ'ଣ ନା କେଉଁ ରାଜ୍ୟରେ ପେରିୟାର ବନ୍ୟଜନ୍ତୁ ଅଭୟାରଣ୍ୟ? ନା କେରଳ ରାଜ୍ୟରେ। କେରଳ ରାଜ୍ୟରେ ପେରିୟାର ବନ୍ୟଜନ୍ତୁ ଅଭୟାରଣ୍ୟ ଅବସ୍ଥିତ ହୋଇଅଛି। ପ୍ରଶ୍ନ ନମ୍ବର 16 ଦେଖିବା, ଡେସ୍ ଶାସନ ସମୟରେ ଭାରତର ଅର୍ଥ ବ୍ୟବସ୍ଥା ଶୋଚନୀୟ ଥିଲା। ନା ଯେତେବେଳେ ପିଲାମାନେ ଇଂରେଜମାନେ ଆମ ଦେଶକୁ ଶାସନ କରୁଥିଲେ ସେତେବେଳେ ଭାରତର ଅର୍ଥ ବ୍ୟବସ୍ଥା ଶୋଚନୀୟ ରହିଥିଲା। ପ୍ରଶ୍ନ ନମ୍ବର 17, ଜମିଦାର ଉଚ୍ଛେଦ, ଭୂମିହୀନ କୃଷି ଶ୍ରମିକମାନଙ୍କୁ ସରକାରୀ ଜମି ପ୍ରଦାନ, ଜୋତର ସର୍ବୋଚ୍ଚ ସୀମା ନିର୍ଦ୍ଧାରଣ ଇତ୍ୟାଦି ଡେସ୍ ଆଇନର ଅନ୍ତର୍ଭୁକ୍ତ। ଏସବୁ ହେଉଛି ଆମର ଭୂସଂସ୍କାର ଆଇନ। ଏସବୁ ହେଉଛି ଆମର ଭୂସଂସ୍କାର ଆଇନର ଅନ୍ତର୍ଭୁକ୍ତ। ନେକ୍ସଟ ଯିବା, ମୁଣ୍ଡପିଛା ଆୟ ଅଧିକ, ଜନସଂଖ୍ୟା ନିୟନ୍ତ୍ରିତ ଅବସ୍ଥାରେ ଥିବା ଦେଶଗୁଡ଼ିକୁ କ'ଣ କୁହାଯାଏ? ଯେଉଁ ଦେଶରେ ଲୋକମାନଙ୍କ ମୁଣ୍ଡପିଛା ଆୟ ଅଧିକ ହୋଇଥାଏ, ତା ସହିତ ଜନସଂଖ୍ୟା ମଧ୍ୟ ନିୟନ୍ତ୍ରିତ ଅବସ୍ଥାରେ ରହିଥାଏ, ସେଭଳି ଦେଶକୁ ଆମେ କ'ଣ କହିଥାନ୍ତି ନା ବିକଶିତ ଦେଶ ବୋଲି କହିଥାଉ। ଠିକ୍ ସେଭଳି ପିଲାମାନେ ଯେଉଁ ଦେଶର ମୁଣ୍ଡପିଛା ଆୟ କମ୍ ହୋଇଥାଏ, ଜନସଂଖ୍ୟା ନିୟନ୍ତ୍ରିତ ଅବସ୍ଥାରେ ନଥାନ୍ତି, ତାହାକୁ ଆମେ କ'ଣ କହିଥାନ୍ତି? ବିକାଶ ଉନ୍ମୁଖୀ ଦେଶ ବୋଲି କହିଥାନ୍ତି। ତେଣୁ ଆମର ଏଠି 18 ନମ୍ବର ଆନ୍ସର ହେଇଯିବ ବିକଶିତ ଦେଶ। ପ୍ରଶ୍ନ ନମ୍ବର 19, ଶ୍ରୀଲଙ୍କା ଏକ ଡେସ୍ ଦେଶ, ବିକଶିତ ଦେଶ ନା ବିକାଶ ଉନ୍ମୁଖୀ ଦେଶ? ତ ଶ୍ରୀଲଙ୍କାଟି ଆମର କ'ଣ ହେଇଯିବ ନା ଗୋଟେ ବିକାଶ ଉନ୍ମୁଖୀ ଦେଶ ବୋଲି ତାକୁ କୁହାଯାଏ। କାହିଁକି? ଯେହେତୁ ଶ୍ରୀଲଙ୍କାର ମୁଣ୍ଡ ପିଛା ଆୟ କମ୍ ଅଛି, ତା ସହିତ ତାର ଜନସଂଖ୍ୟା ମଧ୍ୟ ନିୟନ୍ତ୍ରିତ ଅବସ୍ଥାରେ ନାହିଁ, ତେଣୁ ତାକୁ ବିକାଶ ଉନ୍ମୁଖୀ ଦେଶ ବୋଲି କୁହାଯାଏ। ଘରୋଇ ଉଦ୍ୟମରେ ପ୍ରତିଷ୍ଠିତ କଳକାରଖାନା ଡେସ୍ ମାଲିକାନାରେ ଥାଏ। ଯେଉଁଠି ଘରୋଇ ଉଦ୍ୟମରେ ପ୍ରତିଷ୍ଠା କରାଯାଇଥାଏ ସେଭଳି କାରଖାନାକୁ ଆମେ କ'ଣ ବୋଲି କହନ୍ତି? ତାହା କାହା ମାଲିକାନାରେ ଥାଏ ନା ବ୍ୟକ୍ତି ବିଶେଷଙ୍କର ମାଲିକାନାରେ ରହିଥାଏ। ତ ପିଲାମାନେ ଏହି ଭିଡ଼ିଓଟିରେ ଆମେ ଦଶମ ଶ୍ରେଣୀର ଭୂଗୋଳର ଗୋଟେ ସେଟ୍ ଡିସ୍କସନ୍ କଲେ, ଯେଉଁଥିରେ ଥିବା ପ୍ରଶ୍ନଗୁଡ଼ିକ ତୁମକୁ ନିଶ୍ଚିତ ରୂପେ F1 ପରୀକ୍ଷାରେ ସାହାଯ୍ୟ କରିବ। ତ ତୁମକୁ 20ରୁ 20 ନମ୍ବର ରଖିବାରେ ଏହା ସାହାଯ୍ୟ କରିବ। ପିଲାମାନେ ଏଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁ ଆମ ଚ୍ୟାନେଲରେ ଅପଲୋଡ଼ ହେଉଛି, କୋଶ୍ଚିନ୍ ସେଟ୍ ସବୁ ଡିସ୍କସନ୍ ହେଉଛି, ଯାହା ତୁମକୁ F1 S1 ପରୀକ୍ଷାରେ ମଧ୍ୟ ସାହାଯ୍ୟ କରିବ। ତ ଚ୍ୟାନେଲରେ ପ୍ରଥମ ଥର ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା। ଡିସ୍କ୍ରିପ୍ସନରେ ଦିଆଯାଇଥିବା ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇ ତୁମେ ଆମର ସମସ୍ତ ଭିଡ଼ିଓର ଅପଡ଼େଟ୍ ମଧ୍ୟ ପାଇପାରିବ। ଆମ ସହିତ ଯୋଡ଼ି ରହିବା। Thank you.